ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବନ୍ଧୁଗଣ A1 farm house ତରଫରୁ ମୁଁ ଅଶୋକ କୁମାର। ଦେଖନ୍ତୁ, ଇଏ ଆମର ଗୋଟେ ନୂଆ ବ୍ରିଡ଼ର ଆସିଛି। ଆମର ଯେଉଁ ପୁରୁଣା ବ୍ରିଡ଼ର ଥିଲା, ସିଏ ସେଲ୍ ଆଉଟ୍ ହେଇଯାଇଛି। ଇଏ ନୂଆ ଆସିଛି ଏବେ। ମହାରାଜ ଶୋଇବା ପାଇଁ ପ୍ରସ୍ତୁତ। ତ ମୋର ଆଜି ଭିଡ଼ିଓଟା ବନେଇବାର ଉଦ୍ଦେଶ୍ୟ ଏଇଆ ଯେ ମୋ ଚାଷୀ ଭାଇମାନଙ୍କ ପ୍ରତି, ବର୍ଷା ଦିନେ ହେଉଥିବା ବିଭିନ୍ନ ରୋଗରୁ ଆପଣ କେମିତି ଛେଳି ହେଉ କିମ୍ବା ଛୋଟ ଛୁଆମାନଙ୍କୁ ରକ୍ଷା କରିବେ, ତାହାରି ଉପରେ ମୁଁ ଆଜିର ଭିଡ଼ିଓଟାକୁ ବନାଉଛି। ଭିଡ଼ିଓଟା ସେତେ ବଡ଼ ହେବ ନାହିଁ, କିନ୍ତୁ ମୋର ଅନୁରୋଧ, ଆପଣ ଭିଡ଼ିଓଟାକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ ଆଉ ଲାଇକ୍ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରୁଛି, ସେ ଭିଡ଼ିଓ ଆପଣଙ୍କ କତିକି ପ୍ରଥମେ ପହଞ୍ଚିବ। ଆଉ ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ରୂପେ ଭିଡ଼ିଓ ଟିକେ ଦେଖନ୍ତୁ। ଭିଡ଼ିଓ ବେଶ ସେତେଟା ଲମ୍ବା ହେବନି। ଆଉ ମୋର ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋତେ ବୋୟର ଉପରେ କିଛି ପଚାରନ୍ତୁନି। ଦେଖନ୍ତୁ, ମୁଁ ଗୋଟେ ରୋକଠୋକ ଲୋକ, ମୁଁ ଅପ୍ରିୟ ସତ କଥା ହିଁ କହିଥାଏ। ତେଣୁ ଆପଣ ଯେତେବେଳେ ବୋୟର ଉପରେ କହୁଛନ୍ତି, ମୁଁ ନିହାତି ତା'ର ମେରିଟ୍ ଆଉ ଡିମେରିଟ୍ ଉପରେ କହିବି। ମୁଁ ତ ବୋୟର ମୋର ବି ଅନ୍ୟ ଚାଷୀ ଭାଇମାନେ କରୁଛନ୍ତି, ତେଣୁ ତାଙ୍କୁ ଟିକେ ଖରାପ ବି ଲାଗିପାରେ। ତେଣୁ ଆପଣ ବୋୟର କରିବା କଥା କରନ୍ତୁ, ନ କରିବା କଥା ନାହିଁ, କିନ୍ତୁ ମୋତେ ପଚାରନ୍ତୁନି ବୋୟର ଉପରେ। ଏଇଟା ମୋର ମୁଁ ଚାଷୀ ଭାଇମାନଙ୍କୁ ବିଶେଷ ଅନୁରୋଧ କରୁଛି। ଦେଖନ୍ତୁ, ଯେତେ ସବୁ ଚାଷୀ ଭାଇମାନେ ଆମର ଅଛନ୍ତି, ଛେଳି ଚାଷ ଯେତେ ସବୁ କରୁଛନ୍ତି, ଏ ବର୍ଷା ଦିନଟା ସାଧାରଣତଃ ସମସ୍ତେ ଗୋଟେ ଏଇଟା ଛେଳି ଚାଷୀମାନଙ୍କ ପାଇଁ ଗୋଟେ ଅଭିଶାପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଦିନ ବିଭିନ୍ନ ପ୍ରକାର ଡିଜିଜ୍ଟା ଆପଣ ଦେଖିବାକୁ ପାଇବେ। ସେ ଏକ୍ସପିରିଏନ୍ସ ଚାଷୀ ଭାଇଙ୍କର ଥାଉ କିମ୍ବା ନଥାଉ, କିନ୍ତୁ ଆପଣଙ୍କ ପ୍ରତି ଯାହା ହେଲେ ବି ଟିକେ ପ୍ରୋବ୍ଲେମ୍ ଆପଣ ଫେସ୍ କରିବେ। ତ ଏଇ ଶୀତ ଦିନ, ବର୍ଷା ଦିନେ ହେଉଥିବା ରୋଗରୁ ମୁଖ୍ୟତଃ ଆପଣ ଦେଖିବେ, ଏଇଟା FMD ଗୋଟେ ଅଛି, ଯେଉଁଟାକି ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍। ମୁହଁରେ ଏବଂ ଗୋଡ଼ରେ ସେମାନଙ୍କର ଘା ହେଇଥାଏ। ତେଣୁ ସେଇଥିରୁ ଆପଣ ରକ୍ଷା ପାଇବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ FMD ଟୀକା ନେବାକୁ ପଡ଼ିବ, ଯାହାର କି କଷ୍ଟ ବହୁତ କମ୍, ଆପଣ ମାର୍କେଟରେ ବି ଇଜିଲି ପାଇପାରିବେ। କିନ୍ତୁ ବହୁତ ଚାଷୀ ଭାଇମାନେ କ'ଣ କରନ୍ତି ନା, ସେ ଟୀକା ଦିଅନ୍ତିନି। ଅବଶ୍ୟ FMD ଦ୍ୱାରା ଛେଳି ନ ମରିପାରନ୍ତି, କିନ୍ତୁ ବହୁତ ଆପଣଙ୍କୁ ଲସ୍ ହେବ। ସିଏ ୱେଟ୍ ଗେନ୍ ତାଙ୍କର ଲୁଜ୍ କରିବେ। ଆଉ ଇଭିନ୍ ବି ଯଦି ସେଇଟା ଲଙ୍ଗଜିଭିଟି ହୁଏ, ସେ ଡିଜିଜ୍ ଲଙ୍ଗଜିଭିଟି ହୁଏ, ତାହେଲେ ମରିଯିବାର ବି ମଧ୍ୟ ବହୁତ କିଛି ସମ୍ଭାବନା ଥାଏ। ତେଣୁ ପ୍ରଥମେ ଜାଣିବା ସେ ରୋଗର କାରଣ କ'ଣ, କାରଣଟା କେମିତି ହେଉଛି, ସେ ରୋଗ କାହିଁକି ହୁଏ, ଆଉ ତାପରେ ଆମେ ଜାଣିବା ତା'ର ନିରାକରଣ। କାରଣଟା କ'ଣ ନା, ଯେଉଁଟା ମୁହଁରେ ଏବଂ ପାଟିରେ ଯେଉଁ ଘାଟା ହେଉଛି, ସେଇଟା କାହିଁକି ହେଉଛି, ସେଇଟାକୁ ପ୍ରଥମେ ଆମେ ଡିସ୍କସନ୍ କରିବା। ତା'ର ମୁଖ୍ୟ କାରଣଟା ହେଉଛି, ସାଧାରଣତଃ ବର୍ଷା ଦିନେ ଏଇ ଡିଜିଜ୍ଟା ଦେଖାଯାଇଥାଏ, ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍। ଆଉ ବିଶେଷତଃ ଭାବରେ ଛୋଟ ଛୁଆଙ୍କର ଦେଖାଯାଏ। ଛୋଟ ଛୁଆଙ୍କଟା କାହିଁକି ଦେଖାଯାଏ ନା, ସେମାନେ 3 ମାସ ପୂର୍ବରୁ ସେ ଟୀକା ନେଇପାରିବେନି, ତାଙ୍କୁ ଦିଆଯାଏ ନାହିଁ। ତେଣୁ ଏଇ ଡିଜିଜ୍ଟା ଦେଖାଯାଏ। ତାର କାରଣଟା କ'ଣ, ଆମେ ପ୍ରଥମେ ଜାଣିବା କାରଣ କ'ଣ। FMDର କାରଣଟା କ'ଣ କି, ବର୍ଷା ଦିନେ ସାଧାରଣତଃ ହୁଏ, ଆମର ଛେଳି ଯେତେବେଳେ ଚରି ଯାଆନ୍ତି, ବର୍ଷା ଫଳରେ ଘାସରେ ପାଣିଟା ଲାଗିଥାଏ। ତେଣୁ ତା'ର ଯେଉଁ FMD ଆମେ ଯେଉଁ କହୁଛେ, ସେଇ ଜୀବାଣୁଟା ସେ ଘାସ ଦେହରେ ଥାଏ। ଫଳରେ ଛେଳି ଯେତେବେଳେ ଚରିବାକୁ ଯାଆନ୍ତି, ସେ ଘାସ ଖାଇବା ଦ୍ୱାରା ତାଙ୍କ ପାଟିକୁ ବା ମୁହଁକୁ ସେ ଡିଜିଜ୍ଟା ଆଟାକ୍ କରିଥାଏ। ଏବଂ ଘାସରେ ଯେତେବେଳେ ଚାଲୁଛନ୍ତି, ସକାଳେ ଯାହା ହେଲେ ବି ଛେଳି ଚରିବାକୁ ଯିବେ, ଆମର ବର୍ଷାର ପାଣିଟା ଘାସ ଦେହରେ ଲାଗିଥିବ କିମ୍ବା ପତ୍ର ଦେହରେ ଲାଗିଥିବ। ତେଣୁ ସେମାନେ ଯେତେବେଳେ ଚରିଯିବେ, ତାଙ୍କର ଗୋଡ଼ରେ ସେ ପାଣିଟା ଲାଗେ। ତେଣୁ ସେଇ ଜୀବାଣୁଟା ଯେହେତୁ ଘାସ ଦେହରେ ରହିଥାଏ, ସେଇଟା ଛେଳିମାନଙ୍କୁ ହିଁ ଆଟାକ୍ କରିଥାଏ। ଆଉ ବିଶେଷତଃ ଭାବରେ ଏଇ ବର୍ଷା ଦିନେ ବେଶୀ ଆପଣ ସେଇ ଡିଜିଜ୍ଟା ଦେଖିବାକୁ ପାଇବେ। ତ ଏହାକୁ ନିରାକରଣ କରିବାକୁ, ଏହାକୁ ବିନାଶ କରିବାକୁ ହେଲେ ଆପଣଙ୍କୁ ଟୀକା ମାଧ୍ୟମରେ ଆପଣ ଏହାର ନିରାକରଣ କରିପାରିବେ। ଟୀକା ହିଁ ଗୋଟିଏ ଉପାୟ, ଯାହାଦ୍ୱାରା କି ଆପଣ ଏହାର ନିରାକରଣ କରିପାରିବେ। ଦେଖନ୍ତୁ, ଚାଲ, ମୋର ଏଇଟା ହେଉଛି ବାହାର ସ୍ପେସ୍, ସେଇଟା ହେଉଛି ଫାର୍ମ। ଦେଖନ୍ତୁ, ସେଇଟା ହେଉଛି ଫାର୍ମ, ଏଇଟା ହେଉଛି ମୋର ବାହାର ସ୍ପେସ୍ଟା। ଏଇଟା ତ୍ରିପାଲ ଟଙ୍ଗା ହେଇଛି। ଯେହେତୁ ବର୍ଷା ଦିନେ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କଲି, ଏ ଯେଉଁ କଣ୍ଟିନ୍ୟୁ ବର୍ଷାରେ ମୁଁ ଯେହେତୁ ପ୍ରୋବ୍ଲେମ୍ ବହୁତ ଫେସ୍ କଲି, ତେଣୁ ବାଧ୍ୟ ହେଇକି ଏଇଟା ତ୍ରିପାଲ ଇଏ ହେଉଛି। ସେଇଟା ବି ଛପର ହେଇଛି, ସେ ତାଳ ବରଡ଼ାରେ ଛପର ହେଇଛି। ଦେଖନ୍ତୁ, ଏଇଟା ଉପରଟା ତାଳ ବରଡ଼ାରେ ଛପର ହେଇଛି। କାରଣ ଏଇ ତଳ ଯେଉଁଟା, ଏଇଟା ଇଟା ପଡ଼ିଛି, ଏଇଟା ରିସେଣ୍ଟ କାମ ହେଇଛି ୟାର। ଯେହେତୁ ତଳଟା କାଦୁଅ ରହିଲା, ମାଟି ଥିଲା, ତେଣୁ କାଦୁଅ ହେବା ଫଳରେ ଏଇ ବର୍ଷା ଦିନେ ତେଣୁ ବାଧ୍ୟ ହୋଇକିରି ସେମାନଙ୍କର ରହିବା ପାଇଁ ସ୍ପେସ୍ଟାକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିକିରି ପୁଣି ଇଟା ବିଛେଇବାକୁ ପଡ଼ିଲା। ଆପଣ ଯେତେବେଳେ ଆପଣଙ୍କର ଫାର୍ମରେ ଯେତେବେଳେ ଲଙ୍ଗଜିଭିଟି ହେଇଯିବ, ଆପଣଙ୍କୁ ବିଭିନ୍ନ ପ୍ରକାର ଷ୍ଟେପ୍ ନେବାକୁ ପଡ଼ିବ। କାରଣ ଛେଳିଙ୍କର ସଂଖ୍ୟା ଯେତେବେଳେ ବଢ଼ି ବଢ଼ି ଚାଲିବ, ଆପଣଙ୍କୁ ସେତିକିବେଳେ ତା'ର ଟ୍ରିଟମେଣ୍ଟ ଟିକେ ଅଲଗା କରିବାକୁ ପଡ଼ିବ ନିହାତି। କାରଣ ସେମାନେ ବି ଗୋଟେ ଜୀବଜନ୍ତୁ ହେଲେ ବି ସେମାନେ ମଣିଷ ପରିକା, ସେମାନେ ସମସ୍ତଙ୍କର ହାବଭାବକୁ ଚିନ୍ତା କରିପାରନ୍ତି ଏବଂ ତାଙ୍କର ରହିବା ଜାଗାଟା ବି ସେତିକି ନିଟ୍ ଆଣ୍ଡ କ୍ଲିନ୍ ନହେଲେ ସେମାନେ ଆପଣଙ୍କୁ ସେତିକି ରିଟର୍ଣ୍ଣ ଦେବେନି। ସେମାନେ ଡିଜିଜ୍ରେ ଆଫେକ୍ଟେଡ଼୍ ହେବେ, ଯାହାଫଳରେ ଆପଣ ଲୁଜ୍ ହେବେ, ବହୁତ ଲୁଜ୍ ହୁଅନ୍ତି। ତ ଏଫ୍ଏମ୍ଡିର ନିରାକରଣ ହେଉଛି, ସେଇଟା ହେଉଛି ଗୋଟେ ବେଷ୍ଟ we, ଯେଉଁଟାକି ଟୀକା, ଏଫ୍ଏମ୍ଡି ଟୀକା ଆପଣ ଦେଇକରି ସେ ଡିଜିଜ୍ଟାକୁ ହଟାଇ ପାରିବେ। ଆଉ ଯଦି ସେଇଟା ଇନକେସ୍ ଆପଣ କରିନାହାନ୍ତି କିମ୍ବା କଲା ପରେ ବି ଦେଖାଯାଉଛି ସେ ଡିଜିଜ୍ଟା, ତାହେଲେ ଆପଣଙ୍କୁ ମାର୍କେଟରେ ଗୋଟେ ସ୍ପ୍ରେୟର୍ ମିଳୁଛି, ଯେଉଁଟାର ନାଁ ହେଉଛି ସ୍କିନ୍ ହିଲ୍ କିମ୍ବା ଡିମଗ୍। ଆପଣ ମନେ ରଖନ୍ତୁ, ସ୍କିନ୍ ହିଲ୍ କିମ୍ବା ଡିମଗ୍, ସେଇଟା ଆପଣ ଆଣିକିରି ସ୍ପ୍ରେ କରିପାରିବେ ତାଙ୍କର ଗୋଡ଼ରେ କିମ୍ବା ମୁହଁରେ। ଆଉ ଆପଣଙ୍କୁ ବେଷ୍ଟ ହେବ, ସେଇଟା ସ୍ପ୍ରେ କରିବା ପୂର୍ବରୁ ଆପଣଙ୍କୁ ପଟାସ ପାଣିରେ ତା'ର ମୁହଁଟା ଏବଂ ଗୋଡ଼ଟା, ଯାହାର ହେଇଛି, ଘା ହେଇଛି, ତା'ର ମୁହଁରେ ଏବଂ ପାଟିରେ ପଟାସ ପାଣିରେ ଧୁଅନ୍ତୁ, ତାପରେ ସେ ସ୍ପ୍ରେ ଦିଅନ୍ତୁ। ଏଇଟା ହେଉଛି ଆପଣଙ୍କର ବେଷ୍ଟ we. ଆଉ ଯଦି ସେ ଜିନିଷଟା ନ କରିପାରୁଛନ୍ତି, ତ ଆପଣ ସକାଳେ ଯେତେବେଳେ ଚରିବାକୁ ଯାଉଛନ୍ତି, ଆପଣ ନଡ଼ିଆ ତେଲକୁ କର୍ପୂର ସେ ଗୋଡ଼ରେ ଏବଂ ମୁହଁରେ ମାରିଦିଅନ୍ତୁ। ମାରିବା ଫଳରେ ସେମାନଙ୍କର ପାଟିରେ ଏବଂ ଗୋଡ଼ରେ ପାଣିଟା ଲାଗେ ନାହିଁ। ପାଣି ନ ଲାଗିଲା ଫଳରେ ଅଟୋମେଟିକ୍ ସେ ଡିଜିଜ୍ କମି ଚାଲିବ। ତ ଆହୁରି ତ ଛେଳିଙ୍କ ବର୍ଷା ଦିନ ବିଭିନ୍ନ ପ୍ରକାର ରୋଗ ଅଛି। ମୋର ଚାଷୀ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ମୋର ଚାଷୀ ଭାଇମାନଙ୍କୁ ମୋର ଯେତେ ଭିଡ଼ିଓ ଅଛି, ମୁଁ ସବୁ ଭିଡ଼ିଓରେ ରିକ୍ୱେଷ୍ଟ କରିକିରି କହୁଛି ଯେ ଯଦି ଆପଣ ଛେଳି ଫାର୍ମରେ ନିଜକୁ ଷ୍ଟାଣ୍ଡିଂ କରିବାକୁ ଚାହୁଁଛନ୍ତି କିମ୍ବା ଲଙ୍ଗଜିଭିଟି କରିବାକୁ ଚାହୁଁଛନ୍ତି କିମ୍ବା ଲକ୍ଷପତି ହେବାର ଆଶା ନେଇକରି ଆପଣ ଯଦି ଛେଳି ଫାର୍ମ ବନେଇଛନ୍ତି, ତାହେଲେ ଗୋଟିଏ ଜିନିଷ, ହଁ, ତାହେଲେ ଆପଣଙ୍କୁ ଗୋଟିଏ ଜିନିଷ କରିବାକୁ ପଡ଼ିବ। ଛେଳି ଆପଣଙ୍କୁ ନିହାତି ଭ୍ୟାକ୍ସିନ୍ କରିବାକୁ ପଡ଼ିବ। ମୋର ଚାଷୀ ଭାଇମାନଙ୍କୁ ମୁଁ ଏତିକି କହୁଛି ଯେ ଯଦି ଯେଉଁ ଚାଷୀ ଭାଇମାନେ ଭ୍ୟାକ୍ସିନ୍ କରିନାହାନ୍ତି, ଏବେ ବି ଆପଣଙ୍କ ପାଖରେ ବହୁତ କିଛି ସମୟ ଅଛି। ଆପଣ କିଛି ନହେଲେ ବି PPR, FMD, ET ଏଇ ତିନିଟା ଟୀକା ନିହାତି କରିଦିଅନ୍ତୁ। PPR, FMD, ET ଏଇ ତିନିଟା ନିହାତି କରିନିଅନ୍ତୁ, ସେ ଆପଣଙ୍କୁ ବହୁତ ସେଭ୍ କରିବ। ଅଦରୱାଇଜ୍ ଆପଣ ବହୁତ ଗ୍ରେଟ୍ ଲସ୍ କରିପାରନ୍ତି ନହେଲେ। କାରଣ ଏଇ ଡିଜିଜ୍ ଯେତେବେଳେ PPR ଆଉ ET ଯେତେବେଳେ ଛେଳି ଫାର୍ମରେ ଆଟାକ୍ କରେ, ସେ ସମୂଳେ ନଷ୍ଟ ନ କରିବା ପର୍ଯ୍ୟନ୍ତ ଆପଣଙ୍କୁ ଶାନ୍ତିରେ ଶୋଇବାକୁ ଦେବନି। ତେଣୁ ମୁଁ ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଛେଳି ଚାଷ କରିକିରି ନିଜର ଫ୍ୟାମିଲିକି ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ନିଜର ଫ୍ୟାମିଲିକି ଏଷ୍ଟାବ୍ଲିଶ୍ କରିବାକୁ ଚାହୁଁଛନ୍ତି କିମ୍ବା ଆଗନ୍ତା ଭବିଷ୍ୟତ ଭିତରେ ଆପଣ ଛେଳି ଫାର୍ମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏସବୁ ଜିନିଷ ଉପରେ ଟିକେ ଫୋକସ୍ ଦେବେ। Vaccine, vaccine, vaccine. ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିକିରି କହୁଛି, ଯଦି ଛେଳି ଫାର୍ମ କରୁଛନ୍ତି, ତାହେଲେ ଆପଣ ନିହାତି ଆପଣଙ୍କ ଛେଳିମାନଙ୍କୁ ଭ୍ୟାକ୍ସିନ୍ କରିକିରି ରଖନ୍ତୁ, ଯାହାର କଷ୍ଟ ବହୁତ କମ୍, କିନ୍ତୁ ଯିଏକି ଆପଣଙ୍କୁ ଲସ୍ ଦେଲାବେଳେ ବହୁତ କିଛି ଲସ୍ ଦେଇଦେବ। ତେଣୁ ଆଉ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ବନେଇବାର ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆପଣ କେବଳ ଭ୍ୟାକ୍ସିନ୍ କରିନିଅନ୍ତୁ ଆପଣମାନଙ୍କର ଛେଳି ମାନଙ୍କୁ। ମୋର ଚାଷୀ ଭାଇମାନଙ୍କର ବହୁତ ଡିମାଣ୍ଡ ଅଛି ଯେ ଆମକୁ ଫିମେଲ୍ ଦିଅନ୍ତୁ, ବ୍ରିଡ଼ର ଦିଅନ୍ତୁ। ଆପଣ ମୋର ଭିଡ଼ିଓଟା ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋର କେତେବେଳେ ସେଲ୍ କରିବାର ଟାଇମ୍ ହେଉଛି, ମୁଁ ଆପଣଙ୍କୁ ଜଣାଉଛି ନିହାତି ମୋର ଭିଡ଼ିଓରେ। ସେତିକି ବେଳେ ଆପଣ ଡିମାଣ୍ଡ କଲେ ମୁଁ ହୁଏତ ଆପଣମାନଙ୍କୁ ଛେଳି ଯୋଗାଇ ଦେଇପାରିବି। ଅଦରୱାଇଜ୍ ମୋ ପାଖରେ ବି ସେତେଟା ଆଭେଲେବୁଲ୍ ରହୁନି ଛେଳି, କାରଣ ଡିମାଣ୍ଡ ଅନୁସାରେ ମୁଁ ସବୁ ଚାଷୀ ଭାଇମାନଙ୍କର ୱାଣ୍ଟସ୍ ଫୁଲଫିଲ୍ କରିପାରୁନି। ଦେଖନ୍ତୁ, ଏଇଟା ଯେହେତୁ ଟିକେ ଅନ୍ଧାର ହେଇଛି, କାହିଁକିନା ବାହାରଟା ଛପର ହେଇଯାଇଛି, ତାଳବଡ଼ାରେ ଏକରଟା ତ୍ରିପାଲ ପଡ଼ିଛି, ତା ଉପରେ ବି ତ୍ରିପାଲ ପଡ଼ିଛି। ଦେଖନ୍ତୁ, ତେଣୁ କିଛି ଭିଡ଼ିଓ ସେତେ କ୍ଲିଅର୍ ଦିଶୁନି, ତଥାପି ଆପଣ ଦେଖି ନେଇ ପାରନ୍ତି। ଏଇ ତ ଛେଳିମାନଙ୍କର ସାଇନେଜ୍ ଦେଖନ୍ତୁ। ଏ ଗୋଟେ ଛେଳି, ଏହାର ସାଇନେଜ୍ ଦେଖନ୍ତୁ, ସାଇନେଜ୍ ଦେଖନ୍ତୁ ଛେଳି। ଏ ଗଞ୍ଜାମ ବ୍ରିଡ଼ର। ଆଉ ଯଦି କେହି କଟିଂ ପାର୍ଟି ଅଛନ୍ତି ଖାସି ନେବା ପାଇଁ, ତାହେଲେ ଆପଣ ମୋ ସାଥିରେ ବି ଯୋଗାଯୋଗ କରିପାରିବେ। ମୋର ନମ୍ବର ହେଲା 9861951770। ଆଉ ଥରେ କହିଦେଉଛି, 9861951770। ଦେଖନ୍ତୁ, ଏ ବର୍ଷା ଦିନ ହେଲେ ବି ସୁଦ୍ଧା ଛେଳିମାନଙ୍କର ସାଇନେଜ୍ ସେତେଟା କମ୍ ନୁହେଁ। ଆପଣ ଦେଖନ୍ତୁ, କାରଣ ଛେଳିମାନଙ୍କର ଟ୍ରିଟମେଣ୍ଟ ଦରକାର, ତାଙ୍କର ଖାଦ୍ୟ ଦରକାର, ତାଙ୍କୁ ଭ୍ୟାକ୍ସିନ୍ ଦରକାର। ସେସବୁ ଯଦି ଆପଣ ଫାର୍ମ କରୁଛନ୍ତି, ତାହେଲେ ସେଥିପ୍ରତି ଟିକେ ଫୋକସ୍ ରଖନ୍ତୁ। ଆପଣଙ୍କର ସେଇଟା ଗ୍ରେଜିଂରେ ରହିବ କି ଷ୍ଟଲ୍ ଫିଡ଼୍ରେ ରଖିବ, ଯାହା ବି କରୁଛନ୍ତି ଆପଣ ତାକୁ ଟିକେ ଫୋକସ୍ରେ ରଖିବେ। ଯଦି ଆପଣ ଯେକୌଣସି ବିଜନେସ୍ ବି କରୁଛନ୍ତି, ସେଥିପ୍ରତି ଆପଣ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଆପଣ ଲେବର ରଖନ୍ତୁ କିମ୍ବା ନିଜେ କରନ୍ତୁ, ସେଥିପ୍ରତି ନିହାତି କସସ ହେବାକୁ ପଡ଼ିବ। ତାପରେ ଯାଇ ଛେଳି ଫାର୍ମରେ ଆପଣ ଷ୍ଟାଣ୍ଡିଂ କରିପାରିବେ। ଆଉ ଆପଣ ଭାବୁଛନ୍ତି କେହି ଜଣେ ଚାଷୀ 100 କିମ୍ବା 150 ଛେଳି ରଖିଦେଲେ ଯେ ଆପଣ ଡାଇରେକ୍ଟ ଆଣିକିରି 50 କିମ୍ବା 100 ରଖିଦେବେ, ସେ ଧୃଷ୍ଟତା ଆପଣ ଅବଲମ୍ବନ କରନ୍ତୁ ନାହିଁ। କାରଣ ମୋର 150 ଯେଉଁ ଛେଳି ଅଛନ୍ତି, ତାହା ଗୋଟେ ଦିନର ପରିଶ୍ରମ ନୁହଁ କିମ୍ବା ମାସକର ନୁହଁ କି ବର୍ଷକର ନୁହଁ, ତାହା ବର୍ଷ ବର୍ଷ ଧରି ପରିଶ୍ରମର ଫଳ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଯଦି କରିବାକୁ ଚାହୁଁଛନ୍ତି କରନ୍ତୁ, ସେଥିରେ ମତଲବ ନାହିଁ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ଆପଣ ଖର୍ଚ୍ଚ ବି କରିବାକୁ ପଡ଼ିବ, ଭ୍ୟାକ୍ସିନ୍ ବି ଦେବାକୁ ପଡ଼ିବ। ତେଣୁ ଯଦି ଆପଣ ସମୟ ଦେଇପାରିବେ, ସମୟକୁ ଅପେକ୍ଷା କରିପାରିବେ ଆଉ ପରିଶ୍ରମ କରିପାରିବେ, ସେ ଜିନିଷରେ ଆପଣ ଫୋକସ୍ କରିପାରିବେ, ତାପରେ ଆପଣ ଛେଳି ଫାର୍ମକୁ ଆସିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହି ମୁଁ ମୋର ଭିଡ଼ିଓକୁ ଶେଷ କରୁଛି। ଜୟ ଜଗନ୍ନାଥ।